ନମସ୍କାର, ନା ମାନେ ନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ମହିଳାଙ୍କ ହକ୍, ଅଧିକାର, ସମ୍ମାନ ଓ ସୁରକ୍ଷା ନେଇ ଜୋର ଚିତ୍କାର କରେ ସମାଜ। ସରକାରୀ ଯୋଜନାରେ ଲକ୍ଷ୍ୟରେ ବି ମହିଳାଙ୍କୁ ଅଗ୍ରାଧିକାର ସପକ୍ଷରେ ଯୁକ୍ତି ରହିଆସିଛି। କିନ୍ତୁ ଘଟୁଥିବା କିଛି ଘଟଣା ତାହାର ପୁରା ବିପରୀତ ମାନସିକତାର ପ୍ରମାଣ ଦିଏ ଆଉ ଦେଉଛି ମଧ୍ୟ। ସଭ୍ୟ ଶିକ୍ଷିତ ଆଧୁନିକ ସମାଜ ବିକାଶର ଶିଖର ଆଡ଼କୁ ଅଗ୍ରସର ହେଉଥିବା ଦାବି କରୁଥିବା ବେଳେ ବନ୍ଦ ହେଉନି ମହିଳାଙ୍କ ପ୍ରତି ପାତର ଅନ୍ତର, ନାରୀ ନିର୍ଯାତନା, ମହିଳା ବିରୋଧୀ ହିଂସା।
ନମସ୍କାର, ମୁଁ ପ୍ରିୟଙ୍କା। ନାରୀ ପୁରୁଷ ସମାନ ସମାନ ଭଳି ଲାଗୁଛି। ସମାଜରେ ପୁରୁଷ ପ୍ରାଧାନ୍ୟତା ତଥାପି ବେଶ ଶକ୍ତିଶାଳୀ ପ୍ରମାଣିତ ହେଉଛି। ପରମ୍ପରା, ଚଳନି, ଧାରା, ନିୟମ, ଶାଳୀନତା ଆଳରେ ଏବେ ବି ମହିଳାଙ୍କ ଅଧିକାର କ୍ଷୁଣ୍ଣ କରାଯାଉଛି ଏବଂ ହେଉଛି ମଧ୍ୟ। ପାଟି ଖୋଲିଲେ ପରିଣାମ ବି ଭୋଗିବାକୁ ପଡୁଛି। ତଥାପି ଦବିବନି ପ୍ରତିବାଦର ସ୍ୱର, ଦବି ପାରିବ ନାହିଁ। ଅଧିକାର ଜାହିର କରିବାକୁ ହେବ। ତାହା ହିଁ ଏକ ସୁସ୍ଥ, ସୁନ୍ଦର ଓ ମଜବୁତ ସମାଜ ପାଇଁ ବାଟ କଢ଼ାଇ ନେବ। ସେଥିପାଇଁ ଆମର ଏ ପ୍ରୟାସ, ନା ମାନେ ନା।
ପ୍ରିୟଙ୍କା, ଆମେ ସବୁବେଳେ କହୁଛେ ଯେ ନାରୀମାନେ ପୁରୁଷ ସହିତ ସମାନ, ପୁରୁଷର କାନ୍ଧରେ ସେ କାନ୍ଧ ମିଶାଇ ଆଜି ଆଗକୁ ବଢିଛି ଏବଂ ନାରୀ ମଧ୍ୟ ପାଇଲଟ ହେଲେଣି। କିନ୍ତୁ ଏ ସବୁ କ୍ଷେତ୍ରରେ ଯେଉଁ ଘଟଣା ଘଟୁଛି, ଯେଉଁ ଖବର ପ୍ରତିଦିନ ସାମ୍ନାକୁ ଆସୁଛି, ଆମେ କହିପାରିବା ଯେ ଆଜି ମଧ୍ୟ ନାରୀ ନିର୍ଯାତିତା।
ନିଶ୍ଚିତ ରୂପେ ନଳିନୀ, ଆମେ କହୁଛୁ ଯେ ନାରୀ ଆଗକୁ ବଢୁଛି, ନାରୀକୁ ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ କହିବା ନାରୀ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ ହେଉଛି।
ନିଶ୍ଚିତ ରୂପେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକରେ। ଭଦ୍ରକ ଧାମନଗର ଥାନା ଉତେଇପୁରରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀକୁ ପିଟି ପିଟି ମାରିଛି ସ୍ୱାମୀ। ମୃତକ ହେଲେ ରଶ୍ମିତା ପୃଷ୍ଟି। ରଶ୍ମିତାଙ୍କ ମାଙ୍କ ଆଖି ଆଗରେ ପତ୍ନୀକୁ ବାଉଁଶରେ ବାଡେଇ ବାଡେଇ ହତ୍ୟା କରିଛି ସ୍ୱାମୀ। ଘଟଣା ପରେ ଅଭିଯୁକ୍ତ ଜିତୁ ପୃଷ୍ଟି ଫେରାର ହୋଇଯାଇଛି। କିଛିଦିନ ତଳେ ଜିତୁ ଜେଲରୁ ଫେରିଥିଲା। ଅଭିଯୁକ୍ତ ସବୁବେଳେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଆସୁଥିଲା। ଗତକାଲି ଶାଶୁଙ୍କୁ ଫୋନ କରି ମଧ୍ୟ ଡାକିଥିଲା ଜିତୁ।
ଶାଶୁଙ୍କ ସାମ୍ନାରେ ସ୍ତ୍ରୀଙ୍କୁ ବେଲପତ୍ର ଛୁଇଁ ଆଉ କାହା ସହ ସମ୍ପର୍କ ଅଛି ବୋଲି ପଚାରିଥିଲା। ଏ କଥାରେ ଶାଶୁ ଆକଟ କରିବାରୁ ଜିତୁ ତାଙ୍କୁ ଘରୁ ବାହାର କରି କବାଟ ବନ୍ଦ କରିଦେଇଥିଲା ଆଉ ରଶ୍ମିତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପଳେଇଲା ଯେମିତି ସେ ଦୌଡ଼ି ଦୌଡ଼ିକି ଆଇଲା। ମୁଁ ଏଠି ଆସିକି ଦେହ ଥରିଲାଣି, ତାଙ୍କୁ ଡାକୁଛି। ମୁଁ କହିନି ପଳିଆ ପଳିଆ, ଥାଉ, ପଳିଆ, ତୁ ଘରକୁ ପଳିଆ, ତୁ ଘରକୁ ପଳିଆ, କିଛି କରନା, କିଛି ମାରନା। ସେଇଠୁ ଘରକୁ ମୁଁ ଟାଣି ଟାଣିଆ ଘେନି ଆସିନି। ଆଣି ଯେମିତି ସେଇଠୁ ସେଇଠି ମାଇଲା।
କହିଲା କ'ଣ କହିଲୁ ସମ୍ପୂର୍ଣ୍ଣ ନାହିଁ ବୋଲି କହିଲା, ମାଇଲା ମାଇଲା ମାଇଲା, ଫେରି କଚିକି ମାଇଲା ମାଇଲା, ହାତର ଗୋଡ଼ର ମାଇଲା। ତାପରେ ବାହାରୁ କାଢ଼ି ଆଣିକି ବାଁସ ବତା ଯାହା ପାଇଲା ତାକୁ ପିଟିଲା। ପିଟିକି ଫେର ବାହାରୁ ଫେର ଦୌଡ଼ି ଝିଅନ୍ତି ପଳେଇଲା, ଏଠି ପକେଇ ପିଟିଲା। ଏଇ ଯୋଉ ପିଟିଛି ଧଡ଼ା କତର ଯୋଉ ପଡ଼ିଛି ମନ୍ଦିର କତର, ସେ ମୂଳିଆ ବାଁସର ଘର ଭିତରେ ପିଟିଲା।
ନା, ଅଭିଯୋଗ ତ ସତ୍ୟ, କାରଣ ସେ ଜିତୁ ପୃଷ୍ଟି ସେ ଗୋଟେ କ୍ରିମିନାଲ। ତାକୁ ଆମେ ଆରେଷ୍ଟ କରି ଜେଲ ପଠେଇଥିଲୁ। ସେ ପ୍ରାୟ 10 ମାସ ଖଣ୍ଡେ ଜେଲ ରହିଲା ପରେ 16/9ରେ ସେ ଜେଲରୁ ବାହାରିଛି। ରିଲିଜ୍ ହେଲା ପରେ ସେ ତା ସ୍ତ୍ରୀ କ୍ୟାରେକ୍ଟରକୁ ସବୁ ସନ୍ଦେହ କରେ। ସେ ସ୍ତ୍ରୀଟାକୁ କାଲି ରାତିରେ ସନ୍ଦେହ କରି ପଚାରି, ତୁ ଅଲଗା କୌଣସି ପୁରୁଷ ସମ୍ପର୍କ ତା ସ୍ତ୍ରୀ ଯେତେବେଳେ ମନା କରିଛି, ତାକୁ ପିଟିଛି, ପିଟି ପିଟି ମାରିଦେଇଛି ତା ସ୍ତ୍ରୀକି। ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ବର୍ତ୍ତମାନ ଅପଡେଟ୍ କଣ ରହିଛି?
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଧାମନଗର ପୋଲିସର ପହଞ୍ଚି ଥାନାଧିକାରୀ ନିଜେ ଅଛନ୍ତି, ତା ସହିତ ଫରେନ୍ସିକ ଟିମ୍ ମଧ୍ୟ ପହଞ୍ଚିଛି। ଆଉ ସେ ଯୋଉ ମାରିଲା ବେଳେ ବିଭିନ୍ନ ପ୍ରକାର ଅସ୍ତ୍ର ବି, ଯେମିତି ଘରେ ଆରି ଥିଲା, ଯୋଉ ବ୍ଲେଡ, ଦା, ଏମିତି ଯାହା ପାଇଛି ସେଥିରେ ସେ ଆକ୍ରମଣ କରିଛି। ତ ସେ ସବୁକୁ ନମୁନା ସଂଗ୍ରହ କରୁଛି। ତାପରେ ଆଉ ଗୋଟେ କଥା କହିବି, ଆଜି ସେ ସମ୍ପୃକ୍ତ ଯୋଉ ସ୍ୱାମୀ ଅଭିଯୁକ୍ତ ଜିତୁ ପୃଷ୍ଟି, ମାନେ ସେ ଲଗାତାର ଭାବରେ ତାଙ୍କର 14 କିମ୍ବା 15ରୁ ଅଧିକ କେସ୍ ରହିଛି ଧାମନଗର ଥାନାରେ ଏବଂ କିଛି ଦିନ ପୂର୍ବରୁ ସେ ଜେଲ ଯାଇଥିଲେ। ଆଉ ଆସିଲା ପରେ ଗତକାଲି ତାଙ୍କ ଶାଶୁଙ୍କୁ ନିଜେ ଫୋନ ଯୋଗେ ଡାକିଥିଲେ ଏବଂ ତାଙ୍କ ଶାଶୁ ଯେତେବେଳେ ଆସିକି ପହଞ୍ଚିଥିଲେ, ତ ସେତେବେଳେ ତାଙ୍କ ସାମ୍ନାରେ ସେ ତାଙ୍କ ନିଜ ସ୍ତ୍ରୀ ରଶ୍ମିତାଙ୍କୁ କହିଥିଲେ ଯେ ବେଲପତ୍ର ଛୁଇଁକି କଣ ଅନ୍ୟ କାହା ସହିତ ସମ୍ପର୍କ ନାହିଁ, ତୁ ମୁଁ ଏତେ ଦିନ ଧରି ଭିତରେ ଥିଲି, ତୁ କାହା ସହିତ ଫୋନରେ କଥା ହଉଥିଲୁ? ତ ଏମିତି ଶାଶୁଙ୍କ ସାମ୍ନାରେ ଯେତେବେଳେ ଝିଅକୁ ଏମିତି ପ୍ରଶ୍ନ କରାଯାଇଥିଲା, ଶାଶୁ ଟିକେ ବିରକ୍ତ ଭାବ ପ୍ରକାଶ କରିଥିଲେ ତାଙ୍କ ଉପରେ ଯେ ମୋ ସାମ୍ନାରେ ଝିଅକୁ କାହିଁକି ଏମିତି। ତାପରେ ରଶ୍ମିତା ବି ନିଜେ ବେଲପତ୍ର ଛୁଇଁଥିଲେ, କହିଥିଲେ ଯେ ହଁ, ମୁଁ ତମକୁ ବାହା ହୋଇଛି, ଅନ୍ୟ କାହା ସହିତ ସମ୍ପର୍କ ନାହିଁ, ନା ଫୋନରେ ବି ମୁଁ କାହା ସହିତ କଥା ହୁଏନି ଏବଂ ଅନ୍ୟ କୌଣସି ପ୍ରକାର କାହା ସହିତ ସେମିତି ଅନୈତିକ ମୋର ସମ୍ପର୍କ ନାହିଁ। ତ କିଛି ସମୟ ପରେ ଶାଶୁ ଯେତେବେଳେ ଆକଟ କରିଥିଲେ, ତ ସେତେବେଳେ ସେ ପ୍ରଥମେ ସେ ବାଉଁଶ ଆଣିଥିଲେ, ବାଉଁଶ ଆଣିକି ତାଙ୍କୁ ପ୍ରଥମେ ଲାତ ମାରିଥିଲେ ଏବଂ ସେତେବେଳେ ସେ ପ୍ରାଣ ବିକଳରେ ରଶ୍ମିତା ଦାଣ୍ଡକୁ ଦୌଡ଼ି ପଳାଇ ଯାଇଥିଲେ ଯେ ଅନ୍ୟ କୋଉ କାହା ଗାଁ ଲୋକଙ୍କ ଘରକୁ ଯାଇକି ଆଶ୍ରୟ ନେଇ ନେବେ, ଜୀବନ ବଞ୍ଚେଇ ପାରିବେ। କିନ୍ତୁ ଇଏ ଗୋଡେଇ ଗୋଡେଇ ଯାଇ ସେ ଦାଣ୍ଡରେ ବି ପିଟିଥିଲେ। ଆଉ ଯେତେବେଳେ ସେ ଆକ୍ରମଣ କରୁଥିଲେ, ଗ୍ରାମବାସୀ ମାନେ ମୁହଁ ଖୋଲୁନଥିଲେ, କିଛି କହିନଥିଲେ, କାରଣ ସେ ଜାଣିଛନ୍ତି ଯେ ଇଏ ବହୁତ କ୍ରାଇମ କରିଛନ୍ତି, ବହୁତ କିଛି। ତ ତେଣୁକରି ଯୋଉ ଲୋକ ତାଙ୍କୁ ବିରୋଧ କରିବ, ହୁଏତ ସେ ତାଙ୍କ ଉପରକୁ ବି ଆକ୍ରମଣ କରିପାରେ। ତ ସେଇ ଭୟରେ ଗାଁ ଲୋକ
ଅଜୟ, ଜାଣିବା ପାଇଁ ଚାହିଁବୁ ଯେ ରଶ୍ମିତା ଏବଂ ଜିତୁ କେବଳ ସେମାନେ ଏକାଠି ରହୁଥିଲେ ନା ସେମାନଙ୍କ ସହିତ ଆଉ କେଉଁମାନେ ରହୁଥିଲେ, ସେ ନେଇ କିଛି ସୂଚନା ମିଳିପାରୁଛି କି? ତାଙ୍କ ପରିବାର ସହିତ ଆଉ କେଉଁମାନେ ରହୁଥିଲେ?
ନିଶ୍ଚିତ ଭାବରେ ତାଙ୍କ ଜିତୁଙ୍କ ଏ ସ୍ୱାମୀ ସ୍ତ୍ରୀଙ୍କ ସହିତ ତାଙ୍କ ବାପା ମା ରହୁଥିଲେ।
ଆଚ୍ଛା,
ତାଙ୍କ ଜିତୁଙ୍କ ବାପା ପାରାଲିସିସ୍ ମାନେ ରୋଗରେ ଆକ୍ରାନ୍ତ, ସେ କେବଳ ଗୋଟେ ଖଟରେ ହିଁ ପଡି ରହନ୍ତି ଏବଂ ତାଙ୍କ ମା ମଧ୍ୟ ଗତକାଲି ତାଙ୍କୁ ଅଟକେଇଥିଲେ। ତାଙ୍କ ମା ବି ପ୍ରତିକ୍ରିୟା ଦେଇଛନ୍ତି, ଦୀର୍ଘ 4 ଦିନ ହେଲା ସେ ଏମିତି ହଉଛି, ବାରମ୍ବାର ମତେ ଆସୁଛି, କହୁଛି ଯେ ତମେ ମାନେ ମୋ ସ୍ତ୍ରୀ ସହିତ ସ୍ତ୍ରୀକୁ ଏମିତି ଖରାପ ବାଟକୁ ନବାରେ ମାନେ ତାଙ୍କ ମା ସାହାଯ୍ୟ କରୁଥିବାର ସେ ବାରମ୍ବାର କହିଛନ୍ତି। କିନ୍ତୁ ତାଙ୍କ ମା ମଧ୍ୟ ସେଇଟା କାଲି ଯେତେବେଳେ ବାଡେଇଛନ୍ତି, ସେ ନିଜେ ସ୍ୱୀକାର କରୁଛନ୍ତି ମୋ ପୁଅ ନିଜେ ବାଡେଇକି ମାରିଛି। ଆଉ ଇଏ ଯେତେବେଳେ ବିରୋଧ କରୁଛନ୍ତି ଯେ ଜିତୁଙ୍କ ମା, ତ ସେ ତା ମାକୁ ବି ଆକ୍ରମଣ କରିଛି ଆଉ ତାଙ୍କର ମାନେ ଗୋଡରେ ଏମିତି ମାଡ଼ ହବାର ଚିହ୍ନ ବି ସ୍ପଷ୍ଟ ଅଛି। କିନ୍ତୁ ବାପା ଯେହେତୁ ପାରାଲିସିସ୍ ପେସେଣ୍ଟ, ସେଇଥିପାଇଁ ସେ ସେଠୁ ଉଠି ପାରିନାହାନ୍ତି ଆଉ ସିଏ ବି ଯେମିତି ଅଟକେଇବା ପାଇଁ ଯାଇ ସିଏ ବି ଆହତ ହେଇଛନ୍ତି।
ନିଶ୍ଚିତ ରୂପେ ଅଜୟ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ଅନୁରୋଧ କରିବି ଆପଣ ଫୋନ ଲାଇନରେ ରୁହନ୍ତୁ, ଏ ପ୍ରସଙ୍ଗରେ ଲଗାତାର ଭାବରେ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଋତୁପର୍ଣ୍ଣା ମହାନ୍ତି, ସମାଜସେବୀ ଏବଂ ଆଇନଜୀବୀ ମଧ୍ୟ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ପ୍ରସଙ୍ଗ ଆଜି ସାମ୍ନାକୁ ଆସୁଛି, ଯେଉଁ ଅଘଟଣ ସାମ୍ନାକୁ ଆସୁଛି, ଏ ଘଟଣା ଦେଖିବା ପରେ ଆପଣ କଣ ଆକଳନ କରୁଛନ୍ତି ଯେ ପ୍ରକୃତରେ ନାରୀ ନିର୍ଯାତନା ଏବେ ବି ସମାଜରେ ରହିଛି, ଏବେ ବି ବଢି ବଢି ଚାଲିଛି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 7କୁ ଯେ ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ଆରମ୍ଭ କରିଛନ୍ତି। ନାରୀ ନିର୍ଯାତନା ବହୁ ଦଶନ୍ଧି ଧରିକି ଚାଲିଛି, ଯୋଉଥିପାଇଁ ଆଜି ସାରା ବିଶ୍ୱରେ ଭାରତବର୍ଷ ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର ଭାବରେ ପରିଗଣିତ ହେଉଛି ମହିଳାମାନଙ୍କ ପାଇଁ। ଏହା ତାର ଗୋଟେ ନିଛକ ଉଦାହରଣ। ଆଜି ଆପଣ ଦେଖିବେ ଯେ ବିଭିନ୍ନ କାରଣ ଯୋଗୁଁ, ସେ କାରଣ କ'ଣ ବି ହେଇଥାଇପାରେ, ସନ୍ଦେହ ହେଇଥାଇପାରେ, ଯୌତୁକ ହେଇଥାଇପାରେ, ଧର୍ଷଣ ହେଇଥାଇପାରେ, ବିଭିନ୍ନ କାରଣ ଯୋଗୁଁ ଗୋଟେ ପାଶବିକ ଅତ୍ୟାଚାରର ଶିକାର ହେଇଛି ମହିଳା ସବୁବେଳେ ଯୁଗେ ଯୁଗେ ପୁରୁଷମାନଙ୍କ ଦ୍ୱାରା। ଆଉ ଏଇ କିଛି ଦଶନ୍ଧି ଧରିକି ଏଇଟା ବହୁତ ବେଶୀ ବଢିଯାଇଛି। ଏବଂ ମୁଁ କହିବି ଏଇ ବଢିବା ପଛରେ ସେଇ ପୁଣି ଯୋଉ ପୁରୁଷ ଡୋମିନେଟିଂ ମାଇଣ୍ଡସେଟ୍, ଯା ପୁରୁଷ କୈନ୍ଦ୍ରିକ ମାନସିକତା ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ନିଶ୍ଚିତ ରୂପେ ମ୍ୟାଡାମ, ଆମେ ଯଦି ଆପଣ ଯାହା କହିଲେ ସନ୍ଦେହ, ଅବିଶ୍ୱାସ ଏସବୁର ମୂଳ କାରଣ ଏଇଥିପାଇଁ।
ଦ୍ୱିତୀୟ ଫ୍ୟାକ୍ଟର ହଉଛି, ନାଇଁ, ସନ୍ଦେହ ଅବିଶ୍ୱାସ ତ ଏଇ କେସ୍ରେ, କିନ୍ତୁ ଆପଣ ଦେଖିବେ ବହୁ ହଜାର ହଜାର ଡାଉରି ଡେଥ୍ ହଉଛି, ଯୋଉଟା ପୋଡ଼ିକି ମାରି ଦଉଛନ୍ତି ସ୍ତ୍ରୀ ଲୋକମାନଙ୍କୁ।
ଆଜ୍ଞା।
ଅନେକ ଜାଗାରେ ଦେଖିବେ ଛୋଟ ଛୋଟ ଝିଅମାନଙ୍କୁ ଧର୍ଷଣ କରାଯାଉଛି। ତେଣୁ ବିଭିନ୍ନ ଫର୍ମରେ ଝିଅ ଆଉ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ପୁରୁଷମାନଙ୍କ ଦ୍ୱାରା। ଏଟା ତ ଆଉ କିଏ
ନିଶ୍ଚିତ ରୂପେ ମ୍ୟାଡାମ, ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବେ। ଏ ଘଟଣା ଯଦି ଆମେ ଦେଖିବା, ଏ ଘଟଣାରେ ଜଣେ ମାଙ୍କ ସାମ୍ନାରେ ତାଙ୍କ ଝିଅକୁ ପିଟି ପିଟି ମାରି ଦିଆଯାଉଛି, ସେଠାରେ ମା ମଧ୍ୟ କିଛି କରିପାରନ୍ତି, କେତେ ଦୁଃଖ ଲାଗିନଥିବ ସେ ମାକୁ?
ଅସହାୟ ଭାବରେ। କେବଳ ସେତିକି ନୁହେଁ, ମୁଁ ବଡ଼ ଦୁଃଖ ପ୍ରକାଶ କରୁଛି ଯେ ଯୋଉ ନା ମାନେ ନା ଆପଣମାନେ ଏଠି ଆମେ ବସି ଆଲୋଚନା କରୁଛେ, ସେଠି ଯୋଉ କମ୍ୟୁନିଟି ସେ ସରାଉଣ୍ଡିଂସରେ ଥିଲେ ସେମାନେ ସେ କଥା କହିଲେ ନାହିଁ ଯେ ଆମେ ଏଇ ଅନ୍ୟାୟକୁ ଦେଖିବୁ ନାହିଁ, ଆମେ ୟାକୁ ପ୍ରତିରୋଧ କରିବୁ। ଯଦି ସମସ୍ତେ ସଂଗଠିତ ଭାବରେ ସେ ଲୋକଟାକୁ କାବୁ କରିଥାନ୍ତେ ବା ତାକୁ ମାରିବାରୁ ଇଏ ହୁଏତ ସେ ଜୀବନ ଆଜି ବଞ୍ଚି ଯାଇଥାନ୍ତା। ସେମାନେ କିନ୍ତୁ ନା ମାନେ ନା କହିଲେ ନାହିଁ। ତେଣୁ ଏଇଟା ସାର୍ବଜନୀନ ହବା ଦରକାର।
ଆଜ୍ଞା।
ଯୋଉ ଜାଗାରେ କୌଣସି ଗୋଟେ ମହିଳା ନିର୍ଯାତନା ଭୋଗ କରୁଛି, ସେ ପରିବାରରେ ହଉ, ସେ କମ୍ୟୁନିଟିରେ ହଉ, ସେ ଯେକୌଣସି ଜାଗାରେ ହଉନା କାହିଁକି, ତାକୁ ଯଦି ଦେଖଣାହାରୀ ମାନେ,
ମ୍ୟାଡାମ, ଆପଣ ଯେ କହୁଛନ୍ତି ଯେ ସବୁବେଳେ ସାମ୍ନାକୁ ଯୋଉମାନେ ଆସୁଛନ୍ତି ସେମାନେ କେବଳ ଦେଖଣାହାରୀ ହେଇ ଠିଆ ହଉଛନ୍ତି, ପ୍ରକୃତରେ କଣ ପରିବର୍ତ୍ତନ କରାଗଲେ ବା କିଭଳି କାର୍ଯ୍ୟକ୍ରମ ହାତକୁ ନିଆଗଲେ ଯେଉଁମାନେ ଦେଖଣାହାରୀ ରହିଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସିବେ ଏବଂ ପ୍ରତିବାଦ କରିବେ?
ଦେଖନ୍ତୁ, ଗୋଟେ ମନୋବଳ ସମସ୍ତଙ୍କର ଭାଙ୍ଗିଗଲା ଭଳିଆ ଲାଗୁଛି ଯେ ଯୋଉମାନେ କ୍ରାଇମ କରୁଛନ୍ତି ସେମାନଙ୍କ ପାଇଁ ବୋଧେ ଦଣ୍ଡ ବିଧାନ ନାହିଁ, ସେମାନେ ଛୁଟି ମାନେ ଛାଡ଼ ପାଇଯାଉଛନ୍ତି, ଯୋଉଥିପାଇଁ ସେମାନେ ପୁନର୍ବାର ଏଇ କ୍ରିମିନାଲ୍ସ ଯୋଉ ଯିଏ ଆଜି ହତ୍ୟା କଲେ ତାଙ୍କ ପଛରେ ଆହୁରି 16ଟା ଅପରାଧ ଅଛି ବୋଲି ଯାହା ଆପଣଙ୍କ ପ୍ରତିନିଧି କହୁଥିଲେ। ଯଦି 16ଟା ଅପରାଧ ପରେ ମଧ୍ୟ ସେ କ୍ରିମିନାଲ ପୁଣି ଆସିକିରି ଗାଁରେ ବୁଲିଲେ ଏବଂ ଆଉ ଗୋଟେ ହତ୍ୟା କରିବା ଯାଏ ଗଲେ, ତାହେଲେ ଲୋକ ବିଶ୍ୱାସ ତୁଟି ଯାଉଛି ଆଇନ ବ୍ୟବସ୍ଥା ପ୍ରତି।
ମ୍ୟାଡାମ, ଆମେ ଏଠି କହିପାରିବା କି ଦଣ୍ଡବିଧାନ କୋଉଠି ନା କୋଉଠି କୋହଳ ହେଇଯାଉଛି କି ସେମାନଙ୍କ ପାଇଁ?
ଖାଲି କୋହଳ ନୁହେଁ, ଦଣ୍ଡ ବିଧାନ ଲେନ୍ଦି ଅଛି, ଜୁଡିସିଆରୀ ପ୍ରୋସେସ ଏବଂ କୋହଳ ମଧ୍ୟ ରହିଛି, ଏବଂ ଯୋଉଥିପାଇଁ ଆଜି ଲୋକମାନେ
ମ୍ୟାଡାମ, ଆପଣ ଜଣେ ଆଇନଜୀବୀ, ଆପଣ କହୁଛନ୍ତି ଯେ କେଉଁଠି ନା କେଉଁଠି ଦଣ୍ଡବିଧାନ କୋହଳ ରହୁଛି ଏବଂ ଯେଉଁ ଘଟଣା ସବୁ ଘଟୁଛି ଆମେ ମଧ୍ୟ ଦେଖୁଛୁ ଯେ ଦଣ୍ଡବିଧାନ କୋହଳ ରହିଛି, କିନ୍ତୁ ଜଣେ ଆଇନଜୀବୀ ହିସାବରେ ଆପଣ କେବେ ପ୍ରୟାସ କରିଛନ୍ତି ଯେ ଯେଉଁ ସମାଜରେ ଘଟଣା ଘଟୁଛି, ଯେଉଁ ଚରିତ୍ର ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ବିରୋଧରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲେ ହୁଏତ ସେମାନେ ଗୋଟେ ଭୁଲ କରିବା ପାଇଁ 10 ଥର ଚିନ୍ତା କରନ୍ତି?
ନିଶ୍ଚିତ ଭାବରେ ଅନେକ ଉଦାହରଣ ମୁଁ ସୃଷ୍ଟି କରିଛି। ଆପଣଙ୍କର ମନେ ଥିବ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ଗୋଟେ ଗ୍ୟାଙ୍ଗ ରେପ୍ ହେଇଥିଲା। ସେ କେସ୍କୁ ମୁଁ ଟେକଅପ୍ କରିକିରି 2 ବର୍ଷ ଭିତରେ 10 ବର୍ଷ ସଜା କରେଇଥିଲୁ ଆମେ ଟ୍ରାଏଲ କରିକି। ସେ ଭିକ୍ଟିମକୁ ମୁଁ ମୋର ମା ଘରେ ରଖିକି ତାକୁ ଟ୍ରାଏଲ କରେଇଥିଲୁ। ଏବେ ଜେଲ ଭିତରେ ବାହାଘର କରେଇକିରି ତାକୁ ସେ କେସ୍ରେ ସମାଧାନ। ବହୁତ ଏମିତି ଥାଉଜେଣ୍ଡସ୍ ଅଫ୍ କେସେସ୍ ମୋର ରହିଛି, ଯୋଉଟାରେ ଆମେ ଖୁବ୍ ଶୀଘ୍ର ଦଣ୍ଡ ବିଧାନ ପାଇଁ ପ୍ରୟାସ କରିଛୁ। କିନ୍ତୁ ଯୋଉଠି ଆମେ ପ୍ରୟାସ କରୁଛୁ, ସେଇ ଜାଗାରେ କିଛି ସଫଳ ହଉଛି।
ନିଶ୍ଚିତ ରୂପେ ମ୍ୟାଡାମ, ଯଦି ଆମେ ଯେବେ ବି ଆମେ ଦେଖିବା, ଟିଭି ଗୋଟେ ଅନ୍ କରିବା ମାତ୍ରେ ହିଁ, ନହେଲେ ଦେଖିବା ଗୋଟେ ଖବର କାଗଜ ଯେତେବେଳେ ଆମେ ଓଲଟାଉଛୁ, କିଛି ନା କିଛି ଏଭଳି ନାରୀ ନିର୍ଯାତନା ଖବର ସାମ୍ନାକୁ ଆସୁଛି।